ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ପରୀ କୁକିଂ ଆଣ୍ଡ ବ୍ଲଗିଂକୁ। ମୁଁ ଆଜି ଏଇଠି ବନାଉଛି ମଇଦାରେ ନିମକି। ମୁଁ ଅନୁମାନ କରିକି ଏଠି 2 କପ୍ ଭଳି ନେଇଯାଇଛି ମଇଦା। ଆଉ ମୁଁ ଏଠି ନେଇଛି ଅଳ୍ପ କିଛି ଲୁଣ। ଆଉ ମୁଁ ଏଠି ପକାଇ ନେଇଛି କଳା ଜିରା। ନିମକିରେ କଳା ଜିରା ନ ପଡ଼ିଲେ ଜମା ବି ଭଲ ଲାଗିବନି। ଆଉ ମୁଁ ଏଠି 3 ଚାମଚ ଦେଇଦେଇଛି ରିଫାଇନ୍ ଅଏଲ୍। ଏହିପରି ଭଲ ଭାବରେ ଆମେ ୟାକୁ ଗୋଳେଇ ନେବା, ଏମିତି ନିମକିଟି ପୁରା ଖାସ୍ତା ହେଇଥିବ। ଭଲ ଭାବରେ ଚିକଣ କରିକି ଆକୁ ଗୋଳେଇ ନେବା। ରିଫାଇନ୍ ଅଏଲ୍ ସବୁ ମଇଦାରେ ଗୋଳେଇ ମିଶିଗଲା ପରେ ଆକୁ ଆମେ ପାଣିରେ ଗୋଳେଇବା। ଦେଖିପାରୁଥିବେ, ଏଇଭଳି ଏବେ ଗୋଳେଇଲା ପରେ ହାତରେ ଏବେ ମୁଣ୍ଡା ହେଇଯାଉଛି। ଆଉ ଅଳ୍ପ କିଛି ମୁଁ ପାଣି ନେଇକି ଏଠି ଗୋଳେଇଛି। ବେଶୀ ବି ପାଣି ଆପଣମାନେ ଜମା ବି ଦେବେନି। ଯଦି ଆପଣମାନେ କିଲେ ମଇଦା ନେଉଛନ୍ତି, ତାହେଲେ 100 ଗ୍ରାମର ରିଫାଇନ୍ ଅଏଲ୍ ବ୍ୟବହାର କରିପାରିବେ। ଯଦି ଅଧ କିଲୋ ମଇଦା ନେଉଛନ୍ତି, ତାହେଲେ 550 ଗ୍ରାମର ରିଫାଇନ୍ ତେଲ ନେଇପାରିବେ। ଦେଖିପାରୁଥିବେ, ଏବେ ହେଇଗଲା। ଆଉ ଏଠି ଗୋଟେ ଓଦା ଟାଉଲଟେ ମୁଁ ଏବେ ଘୋଡ଼େଇ ନେଇଛି। ଆଉ ଏଠି ଗୋଟେ କଡ଼େଇ ମୁଁ ଗରମ କରିନେଇଛି। ଏଇ ଯେଉଁ ଗୁଳାକୁ ମୁଁ ରଖିଥିଲି, ତାକୁ ଏବେ ମୁଁ ମଇଦାରେ ପୁଣି ଶୁଖିଲା ମଇଦାରେ ଆକୁ ଟିକେ ବେଲି ନେବି। ପୁରା ଭଲ ଭାବରେ ପତଳା କରିକି ବେଲି ନେବେ, ନିମକିଟି ଯେମିତି ଭଲ ଭାବରେ ଫୁଲିବ। ଆଉ ମୁଁ ଏଠି ବହୁତ ପତଳା କରି ବେଲି ନେଇଛି। ଏଠି ଦେଖିପାରୁଥିବେ, ମୁଁ କେତେ ପତଳା କରି ବେଲି ନେଇଛି। ଆଉ ଏଇଭଳି ମୁଁ ଏବେ ପରଟାର ତାକୁ ସେପ୍ ଦେଇଦେବି। ଆଉ ଗୋଟେ ସାଇଡ଼୍ କଣକୁ ମୁଁ ଏଇଭଳି ଟିକେ ମୋଡ଼ି ନେଇଛି, କାରଣ ସେ ଖୋଲିଯିବ ନାହିଁ। ଆଉ ଏଠି ତେଲ ଟିକେ ଅଳ୍ପ ଗରମ ହେଇଗଲାଣି। ବେଶୀ ଗରମ କରିବେ ନାହିଁ, ନିମକିଟି ଜଲ୍ଦି କଳା ହେଇଯିବ। ମୁଁ ଏଠି ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିଛି। ଗୋଟେ ପଟ ଏବେ ସାଇଡ଼୍ ହେଇଗଲାଣି, ମୁଁ ଆର ପଟଟାକୁ ଏବେ ଉଲଟେଇ ନେଇଛି। ଆଉ ଆକୁ ମୁଁ ଟିକେ ଲାଲ କରିବା ପର୍ଯ୍ୟନ୍ତ ଛାଣି ନେବି। ଏବେ ହେଇଗଲା ଟିକେ ଲାଲ। ଆଉ ତାପରେ ମୁଁ ଆକୁ କାଢ଼ି ନେଉଛି। ଆର ଯେତିକ ଭିତରେ ତେଲ ଥିଲା, ମୁଁ ଆକୁ ଟିକେ ଭଲ ଭାବରେ ଛାଣି ନେଉଛି। ଗୋଟେ ପ୍ଲେଟ୍ରେ ମୁଁ ଏଠି ପେପର୍ ପକାଇକି ନିମକି ଗୁଡ଼ିକ ରଖିଦେବି, କାରଣ ତେଲ ଯେତିକ ପେପର୍ ସବୁ ଟାଣି ନେବ ଆଉ ନିମକି ଜମା ବି ତେଲ ରହିବନି। ସେହିପରି ଭାବରେ ମୁଁ ଆଉ ଗୋଟେ ବି ଛାଣି ନେଇଛି। ଏଇଭଳି ଭାବରେ ମୁଁ ଏଇ ନିମକି ଗୁଡ଼ିକ ସବୁ ଛାଣି ନେଇଛି। ଯଦି ମୋ ରେସିପିଟି ଆପଣମାନଙ୍କୁ ପସନ୍ଦ ଆସୁଥିବ, ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଜୟ ଜଗନ୍ନାଥ।